ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣମାନେ ଏଇସବୁ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତେବେ ଫାଇନାଲି ଏବେ କିଷାନ ଭାଇଙ୍କ ପାଇଁ ଏଇ ଖୁସି ଖବର ରହିଛି। ସିଧାସଳଖ ଆକାଉଣ୍ଟକୁ ଏବେ 13ତମ କିସ୍ତିରେ ଏବେ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। କିନ୍ତୁ ଆପଣମାନଙ୍କୁ ଏହି ଲିଙ୍କରେ ଆପଣମାନଙ୍କୁ ଯାଇ eKYC କରିବାକୁ ପଡ଼ିବ। ତେବେ ଆସନ୍ତୁ, ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଛି ସେମାନେ କ'ଣ କରିବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡ, ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ eKYC କରିବା ପରେ ସେମାନଙ୍କୁ ସିଧାସଳଖ ତିନିଟି କିସ୍ତିରେ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ସରକାରଙ୍କର ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ଏବେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ଏଥିରେ ଆକାଉଣ୍ଟକୁ ଏବେ ସହାୟତା ଯୋଗାଇ ଦେବା ପୂର୍ବରୁ eKYC କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ତାପରେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ eKYC କରିବା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଯଦି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ OTP ମାଧ୍ୟମରେ ଏସବୁ କରିବାକୁ ପଡ଼ିବ। ଗଲା ପରେ କିଷାନ କରିୟର eKYC ବିକଳ୍ପ ଉପରେ କ୍ଲିକ୍ କରିବେ ଆଉ ତାପରେ ଆପଣ ବାୟୋମେଟ୍ରିକ୍ ପରିମାଣଙ୍କ ପାଇଁ ନିକଟରେ ଏକ ସିଷ୍ଟମ ସେଣ୍ଟରକୁ ଯାଇ ଏହି କାମ କରିବାକୁ ପଡ଼ିବ, ଯାହାଫଳରେ କି କମ୍ପ୍ୟୁଟର କିମ୍ବା ଲାପଟପ୍ କିମ୍ବା ଆପଣମାନେ ଏସବୁ କାମ କରିପାରିବେ। ଆଧାର କାର୍ଡ଼ ସହିତ OTP ପ୍ରମାଣିତ ହେବା ଦରକାର ଏବଂ ଏହିସବୁକୁ ଲିଙ୍କ କଲା ପରେ ଆପଣମାନଙ୍କୁ 4000 ଟଙ୍କା ମିଳିପାରିବ ଏବଂ ଯେଉଁମାନେ ସବୁ ଭେରିଫାଇ ହୋଇସାରିଛନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ମିଳିବ।